ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡ୍ର କିଛି ଇସ୍ୟୁ ନଥିଲା।
Sir, if there is no stampede, then why are hundreds of stampede videos circulating in the social media? କ'ଣ ପାଇଁ ଆପଣ ଡିନାଇ କରୁଛନ୍ତି ସାର୍? ଆଜ୍ଞା, କିଛି ବି ସମ୍ଭବ। ଯେତେବେଳେ ଏଡ଼େ ବଡ଼ ଆକାରରେ ଗୋଟେ ବଡ଼ ହିଷ୍ଟୋରିକାଲ ଇଭେଣ୍ଟ ଗୋଟେ ହେଉଛି, ସେ ଜାଗାରେ ଆଜ୍ଞା ଲକ୍ଷ କ'ଣ କୋଟି ବାଟେ ବି ଲୋକ ଆସିବେ। ସବୁ ରହିଲା ମ୍ୟାନେଜମେଣ୍ଟ ଉପରେ। ଠିକ୍ ଅଛି, କେଉଁଠି ଭୁଲଚୁକ ହେଇଯାଏ, ତାମାନେ ଇଏ ନୁହଁ ଯେ ଆପଣ ସେ ଷ୍ଟାମ୍ପେଡ୍ ଘଟଣାକୁ ସମ୍ପୂର୍ଣ୍ଣ ମନା ହିଁ କରିଦେବେ କି ଏମିତି କିଛି ହେଇନି। ମିଛ କହିବାରେ ସାର୍ କ'ଣ ଅଛି? ଆପଣ କାହାକୁ ଆଜ୍ଞା ମିଛ କହୁଛନ୍ତି? ସୋସିଆଲ ମିଡ଼ିଆ ଆପଣ ଖୋଲିକି ଦେଖନ୍ତୁ ଆଜ୍ଞା, କେତେ ପ୍ରକାର ଭିଡ଼ିଓ। ଲୋକମାନେ ସେଠି ଲାଇଭ୍ ଷ୍ଟାମ୍ପେଡ୍ରେ ଫସିକି ଭ୍ଲଗ୍ କରିଛନ୍ତି ଏବଂ ପରିସ୍ଥିତି ଦେଖିଛନ୍ତି, ବହୁତ ଭୟଙ୍କର ପରିସ୍ଥିତି। କାହାର ଭୁଲ ଯୋଗୁଁ ହେଲା, କ'ଣ ପାଇଁ ହେଲା, ସେସବୁ ଆଜ୍ଞା ପର କଥା। କିନ୍ତୁ ମୋ କହିବା କଥା, ଜଣେ ଏତେ ହିସାବରେ ମିଛ କହିକି କ'ଣ ସେ ଦର୍ଶାଇବାକୁ ଚାହୁଁଛନ୍ତି? ଜୟ ଜଗନ୍ନାଥ। କଥାରେ ଅଛି ଆଜ୍ଞା କି ମଣିଷ ଗୋଟେ ଥର ଯେତେବେଳେ ଭୁଲ କରେ, ତାକୁ ସମସ୍ତେ କ୍ଷମା କରନ୍ତି। ଦ୍ୱିତୀୟ ଥରରେ ତାକୁ ଲୋକେ କ୍ଷମା ମଧ୍ୟ କରନ୍ତି ଏବଂ ଚେତାବନୀ ମଧ୍ୟ ଦିଅନ୍ତି କି ଦେଖ ବାବୁ, ଥରେ ନାହିଁ ଦୁଇଥର କଲୁଣି, ତିନି ନମ୍ବର ଥର ଯେମିତି ଏ ଭୁଲଟି ନ ହୁଏ। କିନ୍ତୁ ତିନି ନମ୍ବର ଥର ଯେତେବେଳେ ଭୁଲଟି ଜଣେ କରିଥାଏ, ସେ ଭୁଲର କ'ଣ ମାନେ ହୋଇଥାଇପାରେ? ଥରେ କରିବେ, ଦୁଇଥର କରିବେ, ତିନି ନମ୍ବର ଥର ସେ ସମାନ ଭୁଲଟିକୁ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସେ ଲୋକଟି ଭୁଲ କଲା ପରେ ସେ ଭୁଲଟିକୁ ମାନିବାକୁ ନାରାଜ ହୁଏ ଏବଂ ଏକ୍ସପ୍ଲାନେସନ୍ ଦେଇ ହୁଏ, ଏକ୍ସକ୍ୟୁଜ୍ ଦେଇ ହୁଏ, ସିଧାସଳଖ କହିବାକୁ ଗଲେ ମିଛ କୁହେ। ଆଜ୍ଞା, ଦୁନିଆରେ ମୋ ଜାଣିବା ଭିତରେ ଏମିତି କୌଣସି ମଣିଷ ନାହାନ୍ତି ଯେଉଁମାନେ କି ମିଛ କୁହନ୍ତିନି। ଭଗବାନର କସମ ଖାଇକି ବହୁତ ଲୋକ ମିଛ ମଧ୍ୟ କୁହନ୍ତି। ଆମେମାନେ ଯେତେବେଳେ ସବୁ ଛୋଟ ଛୋଟ ପିଲା ଥିଲୁ, ଆମର ବୟସ ପରିପକ୍ୱ ହୋଇନଥିଲା, ଆମମାନେ ମଧ୍ୟ ମା କସମ, ଭଗବାନ କସମ, ଏ ଭଗବାନ ଦେଖ ରହା ହୈ, ଏସବୁ ଡାଇଲଗ ମାରିକି ଆମମାନେ ସାଙ୍ଗସାଥି ଭିତରେ ଖସାଖସି ହେଇକି ପଳେଇ ଯାଉ। କିନ୍ତୁ କେମିତି ଲାଗିବ ଯେତେବେଳେ ଗୋଟେ ସିଷ୍ଟମ ଆପଣଙ୍କୁ ମିଛ କହିବାକୁ ଚେଷ୍ଟା କରେ? 2024 ମସିହାରେ ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ନିଜ ଗଡ଼ ସ୍ଥାପନ କରିଥିଲେ। ଦୀର୍ଘ ଦିନର ସଂଗ୍ରାମ ପରେ ତାଙ୍କ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟରେ ସବୁଠାରୁ ପ୍ରମୁଖ ପ୍ରତିଶ୍ରୁତି ଥିଲା କି ଦେଶ ଅଥବା ବିଦେଶରେ ଥିବା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସେମାନେ ସବୁ ପ୍ରକାର ସୁବ୍ୟବସ୍ଥା କରିବେ। 2024ରୁ 2026 ହେଇଗଲା। ଏ ମଧ୍ୟରେ ତିନିଟି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୋଇସାରିଲାଣି। ଆପଣ ଗୋଟେ ଏମିତି ରଥଯାତ୍ରା ଏ 3 ବର୍ଷ ଭିତରେ ମୋତେ କହିକି ଦେଖାନ୍ତୁ, ଯେଉଁଟାକି ବିନା ଅବ୍ୟବସ୍ଥାରେ ଅନୁଷ୍ଠିତ ହୋଇପାରିଛି ଅଥବା ସୁଚାରୁ ରୂପେ ସବୁକିଛି ମୂଳରୁ ଶେଷ ଯାଏଁ ସମାପନ ହେଇଛି। ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ ଅଥବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ହୁଅନ୍ତୁ ଅଥବା କନକ ବର୍ଦ୍ଧନ ସିଂଦେଓ ସାର୍ ହୁଅନ୍ତୁ, ଏମାନେ ଯେତେବେଳେ ତିନି ଜଣ ଶପଥ ନେଇକି ଓଡ଼ିଶା ମାଟିର ସେବା କରିବା ପାଇଁ ନିଷ୍ପତ୍ତିବଦ୍ଧ ହେଲେ, ତାର ଦ୍ୱିତୀୟ ଦିନରେ ଭୋର ଭୋର ସମୟରେ ସେମାନେ ପ୍ରଥମେ ଯାଇକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ଭକ୍ତମାନଙ୍କ ପାଇଁ ଚାରିଟା ଦ୍ୱାରକୁ ଖୋଲି ଦେଇକି ପଳେଇ ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜ୍ଞା କ'ଣ ହେଲା? ଠିକ୍ ମାସେ ପରେ ରଥଯାତ୍ରା ଅନୁଷ୍ଠିତ ହେଲା। ପବିତ୍ର ରଥଯାତ୍ରାରେ ଆପଣ ଜାଣିଥିବେ, ବଡ଼ ଠାକୁରଙ୍କୁ ଚାରମାଳରୁ ଗଳାଇକି ପକାଇଦେଲେ। ହୀନସ୍ତା ହେଲୁ ଆମେ ବିଶ୍ୱ ଆଗରେ। ଛାଡ଼ନ୍ତୁ, ସେତେବେଳେ ତ ସେମାନେ ବାହାନା ମାରିଦେଲେ, କହିଲେ କ'ଣ ନା ଆମେ ଶିଶୁ ସରକାର, ଏସବୁ ପୁରୁଣା ସରକାରର ଦୋଷ, ଏ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଜାଣିଶୁଣି ପ୍ଲାନିଂ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଠିକ୍ ଅଛି, ଆପଣ ଜଣେ ଅଫିସରକୁ ସସ୍ପେଣ୍ଡ ମଧ୍ୟ କଲେ, ଯାହା ବି କଲେ, ପୁଣି ସାଙ୍ଗେ ସାଙ୍ଗେ ମୁଖ୍ୟ ପ୍ରଶାସକ ବାବୁ ଚେଞ୍ଜ ହେଲେ। ଆସିଲେ ଓଡ଼ିଆଙ୍କ ପ୍ରିୟ ଏବଂ ଫେମସ୍ ପ୍ରଶାସକ ମିଷ୍ଟର ଅରବିନ୍ଦ ପାଢ଼ୀ, ସରି, ଡକ୍ଟର ଅରବିନ୍ଦ ପାଢ଼ୀ। ପୂର୍ବରୁ ମଧ୍ୟ ପାଢ଼ୀ ବାବୁ ବିଜେଡି ସରକାର ସମୟରେ ଏ ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିସାରିଥିଲେ। ଅରବିନ୍ଦ ପାଢ଼ୀ ବାବୁ ବାରମ୍ବାର ମିଡ଼ିଆ ଆଗରେ ଆସିକି ବାଇଟ୍ ଦେଲେ କି ନାଇଁ, ଆମେ ସବୁ ଜିନିଷ ଶୃଙ୍ଖଳିତ କରିଦେବୁ, ସବୁ ଜିନିଷକୁ ସୁବ୍ୟବସ୍ଥିତ କରିଦେବୁ, ଆମେ ପୁରା ଅର୍ଗାନାଇଜଡ ମ୍ୟାନରରେ ବିନା କୌଣସି ଭକ୍ତଙ୍କୁ କଷ୍ଟ ଦେଇ ଆମେ ସବୁ କାମ ଦେଖନ୍ତୁ ଆଜ୍ଞା ଠିକ୍ ଭାବେ କରିବୁ, ଶ୍ରୀମନ୍ଦିର ପରିଚାଳନା ବି ଠିକ୍ରେ ହେବ ଏବଂ ରଥଯାତ୍ରା ମଧ୍ୟ ଠିକ୍ ଭାବେ ଅନୁଷ୍ଠିତ ହେବ, କୌଣସି ପ୍ରକାର ଅସୁବିଧା ହେବ। କ'ଣ ଅସୁବିଧା ହେଉଛି କ'ଣ ନାହିଁ, ଆମଠୁ ବେଟର ଆଜ୍ଞା ଆପଣ କହିବେ।
ପୁରୀ ଯେଉଁମାନେ ରେଗୁଲାର ହିସାବରେ ଯିବା ଆସିବା କରୁଥିବେ ଅଥବା ଯେଉଁମାନେ ପୁରୀ ବାସିନ୍ଦା ଥିବେ, ସେମାନେ ହିଁ ମତାମତ ଦେବେ କି 3 ବର୍ଷ ଭିତରେ କ'ଣ ସୁବିଧା, କ'ଣ ଅସୁବିଧା ଶ୍ରୀମନ୍ଦିର ଦର୍ଶନ ବେଳକୁ ଆପଣମାନଙ୍କୁ ଭୋଗିବାକୁ ପଡ଼ୁଛି। 2025 ମସିହାରେ କ'ଣ ହେଲା? ଶରଧାବାଳିରେ ଭକ୍ତମାନେ ରେଷ୍ଟ ନେଉଥିଲେ। ରାତି ଅଧରେ ଗୋଟେ ଛଅ ଚକିଆ ଟ୍ରକ୍ ଭିତରେ ପଶିଗଲା, ଦଳା ଚକଟା ହେଲା। କେତେ ପାଞ୍ଚ ନା ଛଅ ଲୋକ ମୃତ୍ୟୁବରଣ କଲେ। ତାପରେ କ'ଣ ଆକ୍ସନ୍ ହେଲା? କିଛି ନାହିଁ ଆଜ୍ଞା। ବିଜେପି ସରକାରରେ ପାଲଟା ଆକ୍ସନ୍ କଥା ଚିନ୍ତା କରିବାଟା ଆପଣ ଆଉ ଆମର ସମ୍ପୂର୍ଣ୍ଣ ଭାବେ ମୂର୍ଖାମି ଆଜ୍ଞା। 2 ବର୍ଷ କଥା ଛାଡ଼ି ଦିଅନ୍ତୁ, ତୃତୀୟ ବର୍ଷ ଆସିଲା। ଯେଉଁ ଭୁଲ କଥା ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ଥରେ, ଦୁଇଥର, ତିନିଥର, ତିନି ନମ୍ବର ଥର ଚାନ୍ସ ଥିଲା ସରକାରଙ୍କୁ ନିଜକୁ ଠିକ୍ ପ୍ରମାଣ କରିବା ପାଇଁ। ଆଚ୍ଛା, ପ୍ରଥମ, ଦ୍ୱିତୀୟ ଆପଣ ଯାହା ବି ଭୁଲ କଲେ, ତାକୁ ଓଡ଼ିଶାବାସୀ ଧରି ନିଅନ୍ତୁ କ୍ଷମା ମଧ୍ୟ କରିଦେଲେ। ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହେଲାନି ସେ ସକାଶେ। ନା ଆପଣମାନଙ୍କ ପଦପଦବୀ ଗଲା, ନା ଆପଣଙ୍କ ମାନ ସମ୍ମାନ ହାନି ହେଲା, ନା ଆପଣଙ୍କ ଦରମା କାଟ ହେଲା, କିଛି ବି ହେଲାନି। ଓଡ଼ିଶାବାସୀ କହିଲେ କି ଚାଲ, ନେକ୍ସଟ ଟାଇମ୍ ଦେଖିବା। ଗତକାଲି କ'ଣ ହେଲା? ଗତକାଲି ଗୋଟେ ଅଭାବନୀୟ ପରିସ୍ଥିତିରେ, ଯେତେବେଳେ ମୁଣ୍ଡଫଟା ବର୍ଷା ଆଜ୍ଞା ଗାଜୁଥାଏ, ହଠାତ୍ ଭାବେ ବଡ଼ଦାଣ୍ଡର ଅନେକ ଜାଗାରେ ଦଳା ଚକଟା ପରିସ୍ଥିତି ଉତ୍ପନ୍ନ ହେଲା। ଏ ଦଳା ଚକଟା ପରିସ୍ଥିତି ଏତେ ଭୟଙ୍କର ହେଇଗଲା କି ଶେଷରେ ଦୁଇ ଜଣଙ୍କ ଜୀବନ ଯିବା କଥା ଆମେ ଗତକାଲି ଶୁଣିବାକୁ ପାଇଲୁ। ମୋ କଥାଟା ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା। ଗତକାଲି ଆମେ ଶୁଣିଲୁ କି ଯେଉଁ ଦଳା ଚକଟା ବଡ଼ଦାଣ୍ଡର କିଛିଟା ସ୍ଥାନରେ ହେଲା, ସେଇ ସକାଶେ 250ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ। ତାପରେ ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। କି ଦୁଇ ଜଣଙ୍କ ମୃତ୍ୟୁ ଖବର ଯେତେବେଳେ ଦଳା ଚକଟାର ତୁରନ୍ତ ପରେ ଆସୁଛି, ତାହାର କିଛି ଘଣ୍ଟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ଯେତେବେଳେ ଆହତମାନଙ୍କୁ ଆସିକି ପୁରୀ ମୁଖ୍ୟ ଚିକିତ୍ସାଳୟରେ ଦେଖା କରୁଛନ୍ତି, ସେତେବେଳେ ସେ ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି କି ନାଇଁ ଆଜ୍ଞା, କୌଣସି ପ୍ରକାର ଦଳା ଚକଟା ହେଇନାହିଁ।
କିଛି ଭକ୍ତଙ୍କର ଇଞ୍ଜୁରି କେସ୍ ଆସିଥିଲା ଏବଂ ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଏଇ ଯେଉଁ ଦୁଇଟା କେସ୍ ଆଜି ଯେଉଁ ହେଇଛି, ଡେଥ୍ କେସ୍, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡ୍ର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ୍ ହେଇକିରି ଗୋଟେ ଥରକୁ ଛଅ ସାତ ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ, ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ।
ତାହେଲେ ଆପଣ କାହାକୁ ଦେଖିବାକୁ ଆସିଛନ୍ତି ସେଇଠିକି? କୋଉମାନେ ଆହତ ହେଇଥିଲେ? ଆପଣ କାହାକୁ ଦେଖିବାକୁ ଆସିଛନ୍ତି? ଯୋଉ ରୋଗୀମାନେ ଶହ ଶହ ସଂଖ୍ୟାରେ ହସ୍ପିଟାଲ ଭିତରେ ଠୁସି ହେଇକି ପଶିଛନ୍ତି, ସେମାନେ ଆଜ୍ଞା କିଏ? ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ଡାହା ମିଛ କାଲି ଲୋକେ ଧରି ପକାଇଲେ ଆଜ୍ଞା। ମୋ ବୁଝିବା ଶକ୍ତି ବାହାରେ କି ଏତେ ବଡ଼ ମିଛ କହିବାର ଆବଶ୍ୟକତା ହିଁ କ'ଣ? ଆରେ, ଦଳା ଚକଟା ତମ ହାତରେ ନାହିଁ। ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଆଉ ପ୍ରତିବର୍ଷ ସେମାନେ ଆସି ହିଁ ଚାଲିଛନ୍ତି। ତାଙ୍କୁ ତ କେହି ଅଟକାଇ ପାରିବେନି। ଭକ୍ତଙ୍କୁ ନିଜ ଭଗବାନ ପାଖକୁ ଯିବାକୁ କିଏ ଅଟକାଇ ପାରିବ କି? ନା ମୁଁ, ନା ଆପଣ, ନା ସରକାର, ନା ଖୋଦ୍ ଭଗବାନ ମଧ୍ୟ ଅଟକାଇ ପାରିବେନି। ତାହେଲେ ଯଦି ଦଳା ଚକଟା ପରିସ୍ଥିତି କୌଣସି କାରଣରୁ ଘଟିଲା, ତାହେଲେ ଆପଣ ଏଭଳିଆ ଷ୍ଟେଟମେଣ୍ଟ କାହିଁକି ଲୋକଙ୍କ ଆଗରେ ଦେବେ କି କୌଣସି ପ୍ରକାର ଷ୍ଟାମ୍ପେଡ୍ ପୁରୀରେ ହେଇନାହିଁ?
ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡ୍ର କିଛି ଇସ୍ୟୁ ନଥିଲା।
Sir, if there is no stampede, then why are hundreds of stampede videos circulating in the social media? ଆଜ୍ଞା, କିଛି ବି ସମ୍ଭବ। ଯେତେବେଳେ ଏଡ଼େ ବଡ଼ ଆକାରରେ ଗୋଟେ ବଡ଼ ହିଷ୍ଟୋରିକାଲ ଇଭେଣ୍ଟ ଗୋଟେ ହେଉଛି, ସେ ଜାଗାରେ ଆଜ୍ଞା ଲକ୍ଷ କ'ଣ, କୋଟି ବାଟେ ବି ଲୋକ ଆସିବେ। ସବୁ ରହିଲା ମ୍ୟାନେଜମେଣ୍ଟ ଉପରେ। ଠିକ୍ ଅଛି, କେଉଁଠି ଭୁଲଚୁକ ହେଇଯାଏ, ତାମାନେ ଇଏ ନୁହଁ ଯେ ଆପଣ ସେ ଷ୍ଟାମ୍ପେଡ୍ ଘଟଣାକୁ ସମ୍ପୂର୍ଣ୍ଣ ମନା ହିଁ କରିଦେବେ କି ଏମିତି କିଛି ହେଇନି। ମିଛ କହିବାରେ ସାର୍ କ'ଣ ଅଛି? ଆପଣ କାହାକୁ ଆଜ୍ଞା ମିଛ କହୁଛନ୍ତି? ସୋସିଆଲ ମିଡ଼ିଆ ଆପଣ ଖୋଲିକି ଦେଖନ୍ତୁ ଆଜ୍ଞା, କେତେ ପ୍ରକାର ଭିଡ଼ିଓ। ଲୋକମାନେ ସେଠି ଲାଇଭ୍ ଷ୍ଟାମ୍ପେଡ୍ରେ ଫସିକି ଭ୍ଲଗ୍ କରିଛନ୍ତି ଏବଂ ପରିସ୍ଥିତି ଦେଖିଛନ୍ତି। ବହୁତ ଭୟଙ୍କର ପରିସ୍ଥିତି। କାହାର ଭୁଲ ଯୋଗୁଁ ହେଲା, କ'ଣ ପାଇଁ ହେଲା, ସେସବୁ ଆଜ୍ଞା ପର କଥା। କିନ୍ତୁ ମୋ କହିବା କଥା, ଜଣେ ଏତେ ହିସାବରେ ମିଛ କହିକି କ'ଣ ସେ ଦର୍ଶାଇବାକୁ ଚାହୁଁଛନ୍ତି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ସ୍ପଷ୍ଟୀକରଣ ଆସିଯାଇଛି, ଏଡ଼େ ବଡ଼ ଲମ୍ବା ଚୂଡ଼ା। ଏବେ ସୁଦ୍ଧା ସିଏମ୍ଓ ଅଫିସ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେଠି କେଉଁ ଜାଗାରେ ବି ଷ୍ଟାମ୍ପେଡ୍ କଥା ଅଥବା ଦଳା ଚକଟା କଥା ଲେଖାଯାଇ ନାହିଁ ସ୍ପଷ୍ଟ ଭାବରେ। ସେ ଷ୍ଟାମ୍ପେଡ୍ ୱାର୍ଡଟା ହିଁ ସେଥିରେ ନାହିଁ। ସେଥିରେ କୁହାଯାଇଛି ଯେ ଦୁଇ ଜଣ ଭକ୍ତଙ୍କ ମୃତ୍ୟୁ ହୋଇଛି, ଜଣେ ଅଣନିଶ୍ୱାସ ହେଇକି ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଯୁବକ, ଯାହାକୁ କି ମାତ୍ର 35 ବର୍ଷ, ତାଙ୍କୁ କାଳେ ହୃଦଘାତ ହେଇଯାଇଛି। ଆଚ୍ଛା, ଠିକ୍ ଅଛି, ଆପଣମାନେ ଏହା ବି ମଧ୍ୟ କହିବେ କି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ଆଜ୍ଞା, ଆପଣ ପୁରା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିସିଟିଭି ସବୁଆଡ଼େ ଲଗେଇଛନ୍ତି, ବଡ଼ ଦାଣ୍ଡ ଯାକ। ଏଇଟା ଆଜ୍ଞା ପ୍ରତିବର୍ଷ ଲଗା ହୁଏ, କୌଣସି ବଡ଼ କଥା ନୁହଁ। ବର୍ତ୍ତମାନ ଏଇ ଯେଉଁ ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଆଉ I am sure କି ଆପଣମାନଙ୍କ ପାଖରେ ଗତକାଲିର ଯେଉଁ ଇନସିଡେଣ୍ଟର ସମ୍ପୂର୍ଣ୍ଣ ଫୁଟେଜ ଥିବ। ସୋସିଆଲ ମିଡ଼ିଆରୁ ଖୋଜିଲେ ଆଜ୍ଞା ଆମେ ପାଇଯାଉଛୁ, କିନ୍ତୁ ଆପଣଙ୍କୁ ଯଦି ଏସବୁ ସିସିଟିଭିରୁ ଖୋଜିବାକୁ ପଡ଼ୁଛି, ତାହେଲେ ଆଜ୍ଞା ଆପଣଙ୍କ ଇଚ୍ଛା, ଆମେ ଆଉ କ'ଣ ଆପଣଙ୍କ ପ୍ରୋସିଜିଅର କଥା କହିବୁ, ଆପଣଙ୍କ ପ୍ରୋଟୋକଲ କଥା କହିବୁ? ଏନିୱେସ୍, ଛାଡ଼ି ଦିଅନ୍ତୁ। ମୋ କହିବା କଥା, ଆଇନ ମନ୍ତ୍ରୀ ମଧ୍ୟ ସେ କଥା କହିଲେ କି ବର୍ତ୍ତମାନ ସୁଦ୍ଧା କିଛି ଭେରିଫାଇଡ୍ ଭିଡ଼ିଓ ଅଥବା ଫୁଟେଜ ଆମ ପାଖକୁ ଆସିନାହିଁ। ଆଜ୍ଞା, ଆଇନ ମନ୍ତ୍ରୀଙ୍କ କଥା ଆଉ କ'ଣ ଆପଣଙ୍କୁ ବି ବେଶୀ କହିବି? ସେ କହିଲେ ଏକଦମ ଚିଡ଼ଚିଡ଼ ହେଇକି ଆମକୁ କ'ଣ କୁକୁର ଫୁକୁର କହୁଛନ୍ତି। ସେ ହାତୀ ଲୋକ, ଗଜରାଜ ଲୋକ, ସେ ନିଜେ ଚାଲନ୍ତୁ, କେତେ ବାଟ ଯିବାର ଅଛି ଏକୁଟିଆ ଯାଆନ୍ତୁ ଅଥବା ନିଜ ସେନା ନେଇକି ଯାଆନ୍ତୁ। ଆମେ ତ ଆଜ୍ଞା କୁକୁର, ଆମେ ଭୁକିଲେ ସେ ଆଉ କ'ଣ ଶୁଣିବେ କି ଆମ କଥା?
ହାତୀ ଚାଲିଲା ବେଳେ ପଛରେ ବହୁତ କୁକୁର ଭୁକନ୍ତି, ସେ ଭୁକିବାକୁ we don't bother.
ସେ ଆଜ୍ଞା ଆମେ କୁକୁର ବୋଲି ଆମେ କୁକୁର ଭଳିଆ ମରିବୁ, ଯିବୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଉ ଡାଇରେକ୍ଟ ଭଗବାନଙ୍କ ପାଖକୁ ହିଁ ପଳେଇବୁ। ଆମ ତୃତୀୟ ଏବଂ ଶେଷ କନସର୍ନ ହେଲା କି ଗତକାଲି ଆପଣ ମହାପ୍ରଭୁଙ୍କୁ ଯେଉଁ ବେଶରେ ଦେଖିଛନ୍ତି, ତାହା ବୋଧ ହୁଏ ଇତିହାସରେ ଆଜ୍ଞା କେହି ଦେଖିନଥିବେ। ବିନା ଟାହିଆରେ ଗତକାଲି ପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିରରୁ ବାହାରିଲେ। ଏହା ଦେଖିକି ସାରା ବିଶ୍ୱ ଆଜ୍ଞା ସ୍ତବ୍ଧ ହେଇଗଲା। କୁହାଗଲା କ'ଣ ନା ବର୍ଷା ଯୋଗୁଁ ଏସବୁ ଘଟଣା ଘଟିଲା। କିଛି ଲୋକ କହୁଛନ୍ତି ଏଇଟା ସରକାରଙ୍କ ଦାୟିତ୍ୱହୀନତା, ଆଉ କିଛି ଲୋକ କହୁଛନ୍ତି କି ଏହା ହେଉଛି ପ୍ରଭୁଙ୍କ ଲୀଳା, ଏହା ହେଉଛି ପ୍ରଭୁଙ୍କ ଇଚ୍ଛା। କ'ଣ କହୁଛନ୍ତି ନା ତା ଇଚ୍ଛା। ଆଚ୍ଛା, ସବୁ ଯଦି ତା ଇଚ୍ଛା, ତେବେ ଏଇ ଯେଉଁ 3 ବର୍ଷ ତଳେ କିଛି ଲୋକ ଚିତ୍କାର ବହୁତ ଜୋର କରୁଥିଲେ, ବଡ଼ ବଡ଼ିଆ ମଧ୍ୟ ଚିତ୍କାର କରୁଥିଲେ କି ରତ୍ନଭଣ୍ଡାର ଚାବି ହଜିଗଲା, କିଏ ନେଲା, କେଉଁ ରାଜ୍ୟକୁ ନେଇକି ପଳେଇଲା, କ'ଣ ତାମିଲନାଡ଼ୁ ପଳେଇଲା, ଚୋରି ହେଇଗଲା, ଏମିତି ସବୁ ଯେଉଁ କଥା କହୁଥିଲେ, ସେତେବେଳେ ଆଜ୍ଞା ଆପଣମାନେ ଯେଉଁ ତା ଇଚ୍ଛା ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କୁ ହିଁ କହିବାକୁ ଚାହୁଁଛି କି ସେତେବେଳେ ତ ଆପଣମାନେ କହିଲେନି କି ସେଟା ବି ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ସେ ତାଙ୍କ ରତ୍ନଭଣ୍ଡାର ଖୋଲେଇ ଦେବାକୁ ଚାହୁଁଛନ୍ତି ଅଥବା ନ ଚାହୁଁଛନ୍ତି, ଚାବି ହଜିଲା ତ ହଜିଲା, ସେଇଟା ବି ତା ଇଚ୍ଛା। ଏତେ ଜୋର ଆଜ୍ଞା ଚିତ୍କାର କାହିଁ କରୁଥିଲେ ସେତେବେଳେ ଆପଣମାନେ? ଅଧା ଲୋକ ଏହା ମଧ୍ୟ କହିଲେ କି ଯେତେବେଳେ ଭକ୍ତମାନେ ବର୍ଷାରେ ଭିଜୁଛନ୍ତି, ମୁଁ କାହିଁକି ଟାହିଆ ପିନ୍ଧିକି ଯିବି, ମୁଁ ମଧ୍ୟ ମୋ ମୁଣ୍ଡକୁ ଓଦା କରିବି। ଆଜ୍ଞା, ଏସବୁ କ'ଣ ସୁପରଫିସିଆଲ କଥାବାର୍ତ୍ତା, ମୁଁ କିଛି ବୁଝିପାରୁନି। ମାନେ ଆଜି ସୁଦ୍ଧା କ'ଣ ରଥଯାତ୍ରାରେ କେବେ ବର୍ଷା ହେଇନି? ଆଜ୍ଞା, ଟାହିଆ ପୁରା ପୂର୍ବରୁ ଆଜ୍ଞା ପ୍ଲାନିଂ କରିକି ସବୁ ତିଆରି କରାଯାଏ। ଆଉ ଗତକାଲି ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ମନ୍ଦିର ବାହାରକୁ ଆସୁ ଆସୁ ଆମେ ଦେଖିଲୁ ଯେ ଜଗନ୍ନାଥଙ୍କ ମସ୍ତକରେ କିଛି ନାହିଁ? ଆଉ ମୁଖ୍ୟ ପ୍ରଶାସକ ବାବୁ ଡକ୍ଟର ଅରବିନ୍ଦ ପାଢ଼ୀ ଯେଉଁ ଷ୍ଟେଟମେଣ୍ଟ ଦେଲେ କି ଖସିଗଲା, ଛିଣ୍ଡିଗଲା, ପଡ଼ିଗଲା, ଏସବୁକୁ ଆଜ୍ଞା ଯିଏ ବିଶ୍ୱାସ କରୁଛନ୍ତି କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କି ଏହାକୁ ଭକ୍ତମାନେ ଭଗବାନଙ୍କ ଇଚ୍ଛା ଅଥବା ତା ଇଚ୍ଛା ବୋଲିକି ଗ୍ରହଣ କରିନିଅନ୍ତୁ, ସେଇଟା ଆଜ୍ଞା କିଏ କରିବାର ଅଛି କରନ୍ତୁ। ଭକ୍ତଙ୍କର ନିଜ ନିଜ ନିଜର ମନୋଭାବ ଥାଏ, ନିଜ ନିଜର ମାନସିକତା ଥାଏ, ନିଜ ନିଜର ଭାବନା ଥାଏ। ଆଜ୍ଞା, ଯାଉ ଯାଉ କେବଳ ଆମେ ଏତିକି କହିବୁ କି କାହାର ଭାବନା, କାହାର ଆସ୍ଥା ପ୍ରତି ଆମର କୌଣସି ଅସୁବିଧା ନାହିଁ, କାହାର ଭାବନାକୁ ଠେସ୍ ପହଞ୍ଚାଇବାର ବି ଆମର କୌଣସି ମନସା ନାହିଁ। କିନ୍ତୁ ଯାହା ଆମେ ଦେଖିଲୁ ଗତକାଲି, ଆମକୁ ଯେଉଁ ଜିନିଷଟା ଭୁଲ ଲାଗିଲା, ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। କେଉଁଠି ନା କେଉଁଠି ସେ ସମାନ ଭୁଲକୁ ଏଇ ବିଜେପି ସରକାର ଥରେ ନୁହଁ, ଦୁଇଥର ନୁହଁ, ତିନିଥର ରିପିଟ୍ କରିସାରିଲେଣି। ପ୍ରଥମ ଥର ଚାରମାଳରୁ ବଡ଼ ଠାକୁରଙ୍କୁ ଖସାଇ ଦେଲେ, ଦ୍ୱିତୀୟ ଥର ଦଳା ଚକଟାରେ ଏତେ ଲୋକଙ୍କ ଜୀବନ ପଳେଇଲା, ଭିଆଇପି ପାସ୍ ଯୋଗୁଁ କେତେ ଲୋକ ଆଜ୍ଞା ହଇରାଣ ହରକତ ହେଲେ। ଲାଷ୍ଟ ଟାଇମ୍ ଯେଉଁ ଅବ୍ୟବସ୍ଥା ହେଲା, ଆପଣଙ୍କୁ ଆଉ ସେ ବିଷୟରେ କ'ଣ କହିବି, ଭିଡ଼ିଓ ପୁଣି ଲମ୍ବା ହେବ। ଆଉ ଗତକାଲି ମାନେ ଜୁଲାଇ 16, ଯେଉଁଟାକି ବିଜେପି ସରକାର ତୃତୀୟ ଥର ପାଇଁ ରଥଯାତ୍ରାକୁ ପରିଚାଳନା କରିବାର ଦିନ ଥିଲା, ଗତକାଲି ମଧ୍ୟ ଅନେକ ଜାଗାରେ କୁପରିଚାଳନା ଦେଖାଯାଇଛି, ମିସମ୍ୟାନେଜମେଣ୍ଟ ଦେଖାଯାଇଛି, ଯାହା ଯୋଗୁଁ କି ସରକାର ମାନନ୍ତୁ ଅଥବା ନ ମାନନ୍ତୁ, ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଯାହା ହେବା ନଥିଲା ତାହା ମଧ୍ୟ ଘଟିଛି। ଆପଣଙ୍କୁ କ'ଣ ଲାଗୁଛି ଗତକାଲିର ଘଟଣା ବିଷୟରେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।